ସପ୍ତମ ଶ୍ରେଣୀ ସାହିତ୍ୟର ଆଜି ଆମେ ରାମାୟଣ କଥାର ପ୍ରଶ୍ନ ଉତ୍ତର କରିବା। ଏହି ରାମାୟଣ କଥା ଲେଖିଛନ୍ତି ଆମର ମଧୁସୂଦନ ରାଓ। ଚାଲ ଆଜି କରିବା ରାମାୟଣର ପ୍ରଶ୍ନ ଉତ୍ତର। 1 ନମ୍ବରରେ ଅଛି ଉତ୍ତର କୁହ। କ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ ବା କାହିଁକି କାନ୍ଦିବାକୁ ଲାଗିଲେ? ଏହାର ଉତ୍ତର ହେବ, ରାମଚନ୍ଦ୍ର ଥିଲେ ଅନେକ ସଦ୍ଗୁଣର ଅଧିକାରୀ। ତାଙ୍କର ବ୍ୟକ୍ତିତ୍ୱ ପ୍ରଜାମାନଙ୍କୁ ଅପାର ଆନନ୍ଦ ଦେଉଥିଲା। ତେଣୁ ରାମଙ୍କର ଅଭିଷେକ ହେବା ବାର୍ତ୍ତାରେ ପ୍ରଜାମାନେ ଅତି ଖୁସି ହେଇଯାଇଥିଲେ। କିନ୍ତୁ ଏହି ସମୟରେ ଦାସୀ ମନ୍ଥରାର କୁମନ୍ତ୍ରଣାରେ ରାଣୀ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ପ୍ରଥମ ବର ଥିଲା ଭରତ ରାଜା ହେବେ ଏବଂ ଦ୍ୱିତୀୟ ବର ଥିଲା ରାମ 14 ବର୍ଷ ପାଇଁ ବଣକୁ ଗମନ କରିବେ। ଦଶରଥ ସତ୍ୟଭଙ୍ଗ କରିପାରିଲେ ନାହିଁ, ତେଣୁ ରାମଙ୍କୁ ବନବାସ କରିବାକୁ ପଡ଼ିଲା। ଏହି ବନବାସ କଥା ଶୁଣି ରାଜ୍ୟରେ ହାହାକାର ହେଇଗଲା ଏବଂ ଅଯୋଧ୍ୟାବାସୀ କାନ୍ଦିବାକୁ ଲାଗିଲେ ବା କ୍ରନ୍ଦନ କଲେ। କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଏହାର ଉତ୍ତର ହେବ, ଦେଖ, କୈକେୟୀ ଦଶରଥଙ୍କୁ ଯେଉଁ ଦୁଇଟି ବର ମାଗିଥିଲେ, ପ୍ରଥମ ବରଟି ହେଲା ଭରତ ଅଯୋଧ୍ୟାର ରାଜା ହେବେ, ଆଉ ଦ୍ୱିତୀୟ ବରଟି ହେଲା ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ପାଇଁ ଜଙ୍ଗଲକୁ ଯିବେ ବା 14 ବର୍ଷ ପାଇଁ ବନବାସ ନିର୍ବାସିତ ହେବେ। ଗ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ପିତୃସତ୍ୟ ରକ୍ଷା କରିବା ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନଗମନ କରିଥିଲେ। ତାଙ୍କ ପ୍ରିୟ ପୁତ୍ରର ବନବାସ ଦୁଃଖକୁ ଦଶରଥ ସହିପାରିଲେ ନାହିଁ। ଫଳରେ ସେ ଶ୍ରୀରାମଙ୍କ କଥା ଭାଳି ଭାଳି ଅଳ୍ପ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଭରତ ଚିତ୍ରକୂଟରୁ ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକା ନେଇ ଫେରିଲେ। ସେ ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନ କରି ରାମଙ୍କ ପରି ବକ୍କଳ ପରିଧାନ କଲେ, ଫଳମୂଳ ଭକ୍ଷଣ କଲେ ଓ ରାମଙ୍କ ପ୍ରତିନିଧି ରୂପେ ରାଜ୍ୟକୁ ଶାସନ କଲେ। ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ରାବଣ ବଧ କରିସାରିଲା ପରେ ରାମ, ଲକ୍ଷ୍ମଣ ଓ ସୀତା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କଲେ। ପ୍ରଭୁ ଶ୍ରୀରାମ ପ୍ରଜାମାନଙ୍କୁ ସୁଖରେ ପାଳନ କରୁଥିଲେ। କିଛି ଦିନ ପରେ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣପୁରୀରେ ଅର୍ଥାତ୍ ଲଙ୍କାରେ ଥିଲେ। ତେଣୁ ପ୍ରଜାମାନେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରୁଛନ୍ତି। ରାମ ଜାଣିଥିଲେ ସୀତା ନିଷ୍କଳଙ୍କିନୀ। ତଥାପି ପ୍ରଜାମାନଙ୍କ ନିମନ୍ତେ ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ସୀତାଙ୍କୁ ବର୍ଜନ କଲେ। ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ଆଦେଶରେ ଅନ୍ତଃସତ୍ତ୍ୱା ହୋଇଥିବା ସୀତାଙ୍କୁ ନେଇ ବାଲ୍ମୀକିଙ୍କ ତପୋବନରେ ଛାଡ଼ିଦେଇ ଆସିଲେ। 2 ନମ୍ବର, 5ଟି ବାକ୍ୟରେ ଉତ୍ତର ଲେଖ। କ, ସୀତା ଦେବୀ ଲଙ୍କାଗଡ଼ରେ ଥିବା ଖବର ରାମଚନ୍ଦ୍ର କିପରି ପାଇଲେ? ଏହାର ଉତ୍ତର ହେବ, ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ଯେତେବେଳେ ପାଇନଥିଲେ, ସେ ଶେଷରେ ନିରାଶ ହୋଇ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ ତାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନ କରିବାକୁ ବହୁ ସ୍ଥାନକୁ ପଠାଇଥିଲେ। ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ସୀତା ଦେବୀଙ୍କୁ ଲଙ୍କାଗଡ଼ଠାରେ ଠାବ କଲେ ଓ ତାଙ୍କର ସାକ୍ଷାତ ଲାଭ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିଶ୍ଚିତ ଖବର ଜଣାଇଥିଲେ। ଖ, ରାବଣଙ୍କୁ ଦୁର୍ମତି ବୋଲି କହିବାର କାରଣ କ'ଣ? ରାବଣ ଜଣେ ବୀର ଏବଂ ଜ୍ଞାନୀ ଥିଲା, କିନ୍ତୁ ତା ମନରେ ଗର୍ବ ଓ ଅହଙ୍କାର ପୂରି ରହିଥିଲା। ସେ ବହୁତ ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲା। ଶେଷରେ ଶ୍ରୀରାମଙ୍କ ପତ୍ନୀ ମାତା ସୀତାଙ୍କୁ ପଞ୍ଚବଟୀରୁ ହରଣ କରି ତାଙ୍କୁ ରାଣୀ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲା। ଏହିପରି ଭାବରେ ପାପପୂର୍ଣ୍ଣ ମନ୍ଦ ଉଦ୍ଦେଶ୍ୟ ଥିବାରୁ ତାକୁ ଦୁର୍ମତି ବୋଲି କୁହାଯାଇଛି। ଗ, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ରାମାୟଣରୁ ଭ୍ରାତୃଭକ୍ତିର ସର୍ବୋତ୍ତମ ପରିଚୟ ମିଳିଥାଏ। ଶ୍ରୀରାମ ପିତୃସତ୍ୟ ପାଳନ କରି ଯେତେବେଳେ ଅଯୋଧ୍ୟା ରାଜସିଂହାସନ ଛାଡ଼ି ବନବାସ କରିଥିଲେ, ତାଙ୍କ ସାଙ୍ଗରେ ଥିଲେ ତାଙ୍କର ଅନୁଜ ଲକ୍ଷ୍ମଣ। ସେହିପରି ଭରତ ରାଜସିଂହାସନରେ ନ ବସି ଶ୍ରୀରାମଙ୍କ ପରି ଜଟା ବାନ୍ଧି, ବକଳ ପିନ୍ଧି ରାମଙ୍କର ପ୍ରତିନିଧି ରୂପେ ରାମଙ୍କ ପାଦୁକାକୁ ସିଂହାସନରେ ରଖି ରାଜ୍ୟ ଶାସନ କରିଥିଲେ। ଶତ୍ରୁଘ୍ନ ନନ୍ଦୀଗ୍ରାମରେ ରହି ଭରତଙ୍କର ଆଦେଶ ଅନୁସାରେ କାର୍ଯ୍ୟ କରୁଥିଲେ। ଏହିପରି ଭାବରେ ଭ୍ରାତୃଭକ୍ତିର ସୂଚନା ସବୁ ଆମେ ପାଇଥାଉ। ଘ, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଥରେ ରାମଚନ୍ଦ୍ର ପ୍ରଜାମାନଙ୍କର ଓ ରାଜ୍ୟର ମଙ୍ଗଳ ପାଇଁ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ତେଣୁ ଯଜ୍ଞର ନିୟମ ଅନୁସାରେ ଧର୍ମପତ୍ନୀର ଆବଶ୍ୟକତା ଥିବାରୁ ଏହି ଯଜ୍ଞ କାର୍ଯ୍ୟ ପାଇଁ ସୀତା ଦେବୀ ସେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ଥିଲେ ବା ଜଙ୍ଗଲରେ ନିର୍ବାସିତା ହୋଇଥିଲେ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ପାତ୍ରମନ୍ତ୍ରୀମାନେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ପରାମର୍ଶ ଦେଲେ। ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ମହର୍ଷି ବାଲ୍ମୀକି ରାଜା ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରି ଲବ ଓ କୁଶଙ୍କ ସହିତ ସେହି ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ। ମହର୍ଷିଙ୍କର ଆଦେଶରେ ଲବ ଓ କୁଶ ଦୁହେଁ ମଧୁର କଣ୍ଠରେ ରାମାୟଣ ଗାନ କରିଥିଲେ। ରାମଚନ୍ଦ୍ର ତାଙ୍କ ଆବୃତ୍ତିରେ ମୁଗ୍ଧ ହୋଇ ବାଲ୍ମୀକିଙ୍କୁ ସେ ଦୁହିଁଙ୍କର ପରିଚୟ ମାଗିଥିଲେ। ମହର୍ଷି ବାଲ୍ମୀକି ରାମଚନ୍ଦ୍ରଙ୍କୁ ସେମାନଙ୍କର ପ୍ରକୃତ ପରିଚୟ ପ୍ରଦାନ କଲେ। ଏହିପରି ଭାବରେ ରାମଚନ୍ଦ୍ର ଲବକୁଶଙ୍କର ପରିଚୟ ପାଇଥିଲେ। 3 ନମ୍ବରଟି ସରଳାର୍ଥ ଅଛି। ସରଳାର୍ଥ ଆମେ ପରେ ଆଲୋଚନା କରିବା। 4 ନମ୍ବର ଦେଖ, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକ ଖ ସ୍ତମ୍ଭରୁ ବାଛି ଲେଖ। କ ସ୍ତମ୍ଭରେ ଅଛି ରାବଣ। ରାବଣ ଖ ସ୍ତମ୍ଭର ଲଙ୍କାପତି ହେବ। ସେହିପରି କ ସ୍ତମ୍ଭର ପଞ୍ଚବଟୀ, ଖ ସ୍ତମ୍ଭର ସୀତାହରଣ। ସୀତାହରଣ ପଞ୍ଚବଟୀର ହୋଇଥିଲା, ତେଣୁ ପଞ୍ଚବଟୀ ସୀତାହରଣ। କ ସ୍ତମ୍ଭରେ ଅଛି ଦୁଷ୍ଟଦାସୀ। ଦୁଷ୍ଟଦାସୀ ହେବ ଖ ସ୍ତମ୍ଭର ମନ୍ଥରା। କ ସ୍ତମ୍ଭର ଦୁଇଟି ବର, ଖ ସ୍ତମ୍ଭରେ ହେବ ଅଙ୍ଗୀକାର। ଆଉ କ ସ୍ତମ୍ଭର ହନୁମାନ, ଖ ସ୍ତମ୍ଭର ଅନୁଚର ହେବ। ଏହିପରି ଭାବରେ 4 ନମ୍ବର କରିବ। ତାପରେ 5 ନମ୍ବର ଅଛି, ବାମ ପଟେ ତଳେ କେତେକ ଶବ୍ଦ ଦିଆଯାଇଛି, କୋଠରୀ ଭିତରେ ତାର ଅର୍ଥ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଶବ୍ଦ ହେଲା ଅନୁଗତ, ତାର ଅର୍ଥ ହେବ ବିଶ୍ୱସ୍ତ। ଏଠାରେ ଗୋଟେ ବାକ୍ୟ ଗଠନ କରିପାରିବ ଯେ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ସେହିପରି ପାଦୁକା, ପାଦୁକାର ଅର୍ଥ ହେଲା କଠାଉ। ତାର ବାକ୍ୟ ଗଠନ ଗୋଟେ କରିବ, ଆଜିକାଲି ସାଧୁସନ୍ଥମାନେ ପାଦୁକା ବଦଳରେ ଚମଡ଼ାର ଜୋତା ବ୍ୟବହାର କଲେଣି। ଅନୁରକ୍ତ, ଅନୁରକ୍ତ ମାନେ ହେଲା ପ୍ରିୟ। ଏହାର ବାକ୍ୟ ଗଠନ କରିବ, ବିଜୁବାବୁଙ୍କ ପ୍ରତି ଉତ୍କଳୀୟମାନେ ଅନୁରକ୍ତ ଥିଲେ। ଦୁର୍ମତି, ଦୁର୍ମତିର ଅର୍ଥ ହେବ ଦୁଷ୍ଟ ଲୋକ। ତାର ବାକ୍ୟ ଗଠନ କରିବ, ରାବଣ ଏକ ଦୁର୍ମତି ବୀର ଥିଲା। ସେହିପରି କାଳାନଳ, କାଳାନଳର ଅର୍ଥ ହେଲା ପ୍ରଚଣ୍ଡ ଅଗ୍ନି। ବାକ୍ୟ ଗଠନ କଲେ ହେବ, ଖାଣ୍ଡବ ବନ କାଳାନଳ ଲାଗି ଧ୍ୱଂସ ପାଇଗଲା। ଖାଣ୍ଡବ ବନ କାଳାନଳ ଅଗ୍ନି ପାଇଁ ଧ୍ୱଂସ ପାଇଗଲା। ଯମଜ, ଯମଜର ଅର୍ଥ ହେଲା ଯାଆଁଳା। ଏଥିରେ ବାକ୍ୟ ଗଠନ କରିପାରିବ, ଲବ କୁଶ ଦୁହେଁ ଯମଜ ଭାଇ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥବୋଧକ ଶବ୍ଦ ମିଶାମିଶି ହୋଇ ରହିଛି। ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖ। ଉଦାହରଣ ଗୋଟେ ଦେଇଛି, ସୁଖ ଦୁଃଖ। ସେହିପରି ପ୍ରାଚୀନ ନବୀନ, ଜ୍ୟେଷ୍ଠା କନିଷ୍ଠା, ଅନୁରାଗ ବିରାଗ, ସଦ୍ଗୁଣ ବଦ୍ଗୁଣ, ଆନନ୍ଦ ନିରାନନ୍ଦ, ସନ୍ତୁଷ୍ଟ ଅସନ୍ତୁଷ୍ଟ ହେବ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅ ଝିଅ, ରାଜା ରାଣୀ, ଭାଇ ଭଉଣୀ, ପିତା ମାତା, କୁମାର କୁମାରୀ, ବୃଦ୍ଧ ବୃଦ୍ଧା, ନରର ନାରୀ ହେବ। 8 ନମ୍ବର, ତଳେ କୋଠରୀରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ରାମଚନ୍ଦ୍ର, ଅଧୀର, ମୃଗୟାରୁ, ଶୋକରେ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁ ହର୍ମ୍ୟଶାଳିନୀ, ଅନୁଚର, ବୀର ହନୁମାନ, ସୀତାଙ୍କର ସେତୁ, ଲକ୍ଷ୍ମଣ, ଲଙ୍କାପୁର। ଏହି ଶବ୍ଦକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବ। ତୁମ ବହିର ଏହି ଅଂଶଟିକୁ ଦେଖ, ଏଠିରେ ସବୁ ସେଟା ଅଛି, ଲେଖିଦେବ। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। ପ୍ରାଚୀନ, ପ୍ରାଚୀନର ଦୁଇଟି ପ୍ରତିଶବ୍ଦ ହେବ ପୁରାତନ, ପୁରୁଣା। ସେହିପରି ନିଆଁର ହେବ ଅଗ୍ନି, ବହ୍ନି। ବସନ, ବସନର ଦୁଇଟି ପ୍ରତିଶବ୍ଦ ହେବ ବସ୍ତ୍ର, ଆଚ୍ଛାଦନ। ନୟନର ସେହିପରି ହେବ ନେତ୍ର, ଲୋଚନ। କଠାଉର ହେବ ପାଦୁକା, ଜୋତା। ଦାର, ଦାରର ହେବ ପତ୍ନୀ, ସ୍ତ୍ରୀ, ଭାର୍ଯ୍ୟା। ଏହିପରି ଭାବରେ ପ୍ରତିଶବ୍ଦ ସବୁ ଲେଖିବ। 10 ନମ୍ବର, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। କ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଏଇଟାର ଉତ୍ତର ହେବ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ବିବାହ, ଦାର ପରିଗ୍ରହ ଜାଗାରେ ହେବ ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଖ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଏହି ଉତ୍ତର ଦେଲେ ନାହିଁ ଜାଗାରେ ହେବ ନିରୁତ୍ତର। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ହେଲେ। ଗ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ତ ଏହାର ଉତ୍ତର ହେବ ବିନାଶ ପ୍ରାପ୍ତ ଜାଗାରେ ବିନିଷ୍ଟ ହେଲା ଲେଖିବ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନିଷ୍ଟ ହେଲା। ଘ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ କଲେ ମାନେ ଫେରିଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ଫେରିଲେ। ଏହିପରି ଭାବରେ 10 ନମ୍ବର ଲେଖିବ।